ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ କିଛି ଯଦି ସଜେସନ୍ ଦେବାର ଥିବ ତ କମେଣ୍ଟ କରିବେ। ତ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ତ କହିପାରିବିନି, କିନ୍ତୁ ମୋ ପାଖରେ ଯାହା ବି କିଛି ଖବର ଅଛି ଯେ ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ଦେଇଛି, ଯେଟାକି ଆମ ଭଳିଆ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଭଲ ନ୍ୟୁଜ୍। କିନ୍ତୁ ନ୍ୟୁଜ୍ଟିକୁ ଭଲ ଭାବରେ ଶୁଣିବେ, ବୁଝିବେ, ତାପରେ ତା ଉପରେ ଅମଳ କରିବେ। ଦେଖନ୍ତୁ, ଆମେ ଯେ ୟୁଟ୍ୟୁବର ଅଛୁ, କିଏ ବି ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ କରୁଛି, କିଏ ଆମ ଭଳି ବ୍ଲଗ୍ କରୁଛି, କିଏ ବହୁତ ଫିଲ୍ଡର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। ତ ସବୁବେଳେ ମନେ ରଖିବେ ଆଉ ଦେଖିବାକୁ ବି ଚେଷ୍ଟା କରିବେ ଯେ ବ୍ଲଗ୍ରେ ବା ଯେ ଭିଡ଼ିଓରେ ହାଲକା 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 ମ୍ୟୁଜିକ୍ ବାଜୁଥିବ ନା, ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଶୁଣିବାକୁ ବି ସୁନ୍ଦର ଲାଗେ। ଯେମିତିକି ମୁଁ ଏଠି ବସିଛି, ମୁଁ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଯଦି ହାଲକା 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 ଧୀମେ ଧୀମେ କିଛି ମ୍ୟୁଜିକ୍ ବାଜନ୍ତା ତ ଆପଣଙ୍କୁ ବି ଶୁଣିବାକୁ ଭଲ ଲାଗନ୍ତା ନା, କ'ଣ କହୁଛନ୍ତି? ଆଉ ବିଶେଷ କରି ଆମ ଭଳିଆ ଯେଉଁମାନେ ଭ୍ଲଗ୍ କରୁଛନ୍ତି, ସେମାନଙ୍କର ଭିଡ଼ିଓରେ ମ୍ୟୁଜିକ୍ ବହୁତ ହି ମ୍ୟାଟର୍ କରେ, ବହୁତ ଇଫେକ୍ଟ ପକାଏ। ଦେଖନ୍ତୁ, ଯେକୌଣସି ବ୍ଲଗ୍ ନିଅନ୍ତୁ, ଆଦର କମେଡ଼ି ବି ନିଅନ୍ତୁ, ଯେକୌଣସି ବ୍ଲଗ୍ ନିଅନ୍ତୁ, ମ୍ୟୁଜିକ୍ଟା ଥିଲେ ଟିକେ ଭଲ ଲାଗେ। ତ ମୁଁ ତ ପ୍ରାୟତଃ ଆଗରୁ କିଛି ଦିନ ପୂର୍ବରୁ ଯେ ବ୍ଲଗ୍ ଗୁଡ଼ା କରୁଥିଲି, ତ ସେଥିରେ ଯେ ଭିଡ଼ିଓ ଗୁଡ଼ାରେ ମୁଁ ପକେଇଥିଲି, କ'ଣ କହିଲେ, ମ୍ୟୁଜିକ୍ ଦେଇଥିଲି। ତ ସେ ବ୍ଲଗ୍ ଗୁଡ଼ା ଏବେ ବି ମୁଁ ଦେଖିଲେ ମୋତେ ବହୁତ ସୁନ୍ଦର ଲାଗେ। ତ ଇଏ ତ ଗଲା ମ୍ୟୁଜିକ୍ ଲଗେଇବା କଥା, ସୁନ୍ଦର ଲାଗିବା କଥା, ସୁନ୍ଦର ଶୁଣିବା କଥା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ଆମେ କେମିତିକା ମ୍ୟୁଜିକ୍ ଲଗେଇବା, ଏମିତିକା ମ୍ୟୁଜିକ୍ ଲଗେଇବା ଯେଉଁଥିରେ କି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ବହୁତ ଲୋକ, ମୁଁ ବି ବହୁତ ଜଣଙ୍କୁ ବି ପଚାରିଛି ଯେ କପିରାଇଟ୍ କ୍ଲେମ୍ ଆସୁଛି କି ଆପଣଙ୍କ ଭିଡ଼ିଓରେ? ତ ମୋର ତ ଆସେ, ତ କାହିଁକି ଆସିଲା? ମୁଁ ତ ନୂଆ ନୂଆ ନା, ମୁଁ ସେ ବିଷୟରେ କିଛି ଜାଣିନି। ତ ଏମିତିକି ବହୁତ ମ୍ୟୁଜିକ୍ ଅଛି ଯେଗୁଡ଼ାକି ଯଦି ଆପଣ ଆପଣଙ୍କ ବ୍ଲଗ୍ରେ ତାକୁ ଏଡ଼୍ କରିବେ ତ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସୁଛି। ତ ଆମେ କପିରାଇଟ୍ କ୍ଲେମ୍ ବିଷୟରେ କିଛି ଜାଣିବା। ଆପଣମାନେ ଜାଣିଛନ୍ତି କି? ତ ମୁଁ ଯେତିକି ଜାଣିଛି ସେଇଟା ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, କପିରାଇଟ୍ କ୍ଲେମ୍ କଥା ଯଦି ଆମେ କହିବା, ତ ମୁଁ ବହୁତ ୟୁଟ୍ୟୁବରମାନଙ୍କ ପାଖରୁ ଶୁଣିଛି, ଯେଉଁମାନଙ୍କ ମୋ ସବସ୍କ୍ରାଇବର ବି ଅଛନ୍ତି, ତ ଭିଡ଼ିଓ ଭାଇରାଲ୍ ହେଇଯାଉ, ଆମର କପିରାଇଟ୍ ଲାଗିଲେ ବି କିଛି ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଆପଣଙ୍କର କୌଣସି ଭିଡ଼ିଓରେ ବା ବ୍ଲଗ୍ରେ ଆପଣଙ୍କର ଲାଗିଗଲା, କ'ଣ କୁହନ୍ତୁ ନା, କପିରାଇଟ୍ କ୍ଲେମ୍, ତ ସେଇ ଭିଡ଼ିଓ ଆଇଦର ଭାଇରାଲ୍ ବି ଯଦି ହେଇଗଲା ବା ନ ହଉ, ଯାହା ବି ଭ୍ୟୁଜ୍ ହଉ, ସେଥିରେ ଯେତିକି ଡଲାର ବା ଆର୍ନିଂ ହେବା କଥା ସେଟା ଆପଣଙ୍କ ପାଖକୁ କିଛି ଆସିବନି। ଯେଉଁ ମ୍ୟୁଜିକ୍ କମ୍ପାନୀର ଆପଣ ମ୍ୟୁଜିକ୍ଟା ଆପଣଙ୍କ ବ୍ଲଗ୍ରେ ଲଗେଇଥିଲେ, ସେଇଟା ତା ପାଖକୁ ପଳେଇବ। ତ ଦେଖନ୍ତୁ, ଆପଣଙ୍କ ପରିଶ୍ରମ, ଆପଣଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଡାଟା ଖର୍ଚ୍ଚ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁକିଛି ଆପଣଙ୍କର, କିନ୍ତୁ ଟଙ୍କା ପାଇଲାକୁ କିଏ? ସିଏ। ତ ଆପଣଙ୍କ ପାଖକୁ କିଛି ବି ଆସିବ ନାହିଁ। ତ ଆମେ ସାଙ୍ଗେ ସାଙ୍ଗେ ଯେ ଭିଡ଼ିଓକୁ ବି ଅପଲୋଡ଼ କରିଦେଉଛେ, କପିରାଇଟ୍ କ୍ଲେମ୍ ଆସିଯାଉଛୁ। ଆଉ ଜାଣିଛନ୍ତି ନା, ତ କିଛି ଭିଡ଼ିଓ ଅଛି, ମୁଁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ ବି ଦେଖିଛି, ତ କିଛି ଦିନ ପରେ ବି ସେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ କାହିଁକି ଆମେ ସେମିତି ମ୍ୟୁଜିକ୍ ଲଗେଇବା ନା, କ'ଣ କହୁଛନ୍ତି ଆପଣ? ତ ସେଥିପାଇଁ ମୁଁ ଆଗରୁ ମାନେ କିଛି ପୂର୍ବ ଭିଡ଼ିଓରେ ମୁଁ ମ୍ୟୁଜିକ୍ ପକାଉଥିଲି, କିନ୍ତୁ ଏତେ ଡର ଲାଗୁଛି ମୋତେ ଯେ ଏତେ ପରିଶ୍ରମ କରି ଘର କାମ, ପିଲା ଛୁଆ, ଶାଶୁ ଶ୍ୱଶୁର ସବୁ କାମକୁ ଆମେ ଗୋଟେ ସାଇଡ଼୍ କରିକି ଆମେ ଭିଡ଼ିଓ ତିଆରି କରୁଛୁ, ଅପଲୋଡ଼ କରୁଛୁ, ତାପରେ ଯଦି କପିରାଇଟ୍ ଆସିଯାଉଛି ତ ମନ ମୋର ବହୁତ ଦୁଃଖ ହେଉଛି। ସେଥିପାଇଁ ମୁଁ ଡରି ଡରି ମ୍ୟୁଜିକ୍ ଲଗାଉଛି। ପ୍ରାୟ ମୋର ଦୁଇ ଚାରିଟା ଭିଡ଼ିଓ ଦେଖିବେ ଆପଣ, ମୋର ଟୋଟାଲି କିଛି ମ୍ୟୁଜିକ୍ ଲାଗୁନି, ମୁଁ ଟୋଟାଲି ଲଗାଉନି, ତ କପିରାଇଟ୍ କ୍ଲେମ୍ ବି ଆସୁନି। ତ କ'ଣ ପାଇଁ କୁହନ୍ତୁ ଏତେ ପରିଶ୍ରମ କରିବି? ତ ଇଏ ତ ଗଲା ସବୁ କପିରାଇଟ୍ କ୍ଲେମ୍ ଆଉ ମ୍ୟୁଜିକ୍ କଥା। ତ ଏବେ ମୁଁ କହିବାକୁ ଚାହିଁବି ଯେ ଆଜିର ମାନେ ଏଇ 2-3 ଦିନ ଭିତରେ ଯେ ଆସିଛି ଅପଡ଼େଟ୍, କ'ଣ କୁହନ୍ତୁ ତ, ୟୁଟ୍ୟୁବ୍ ଯେ ଅପଡ଼େଟ୍ ପକେଇଛି, ତ ସେଟା ଶୁଣିବାକୁ ବହୁତ ଖୁସି ଲାଗୁଛି ଯେ ଗୁଡ଼୍ ନ୍ୟୁଜ୍। ଆମ ପାଇଁ ବି ଗୁଡ଼୍ ନ୍ୟୁଜ୍, ସେ କଥା ମୁଁ କହିପାରିବିନି ଯେ ଆମ ପାଇଁ ନୁହଁ। ତ ୟୁଟ୍ୟୁବ୍ ଅପଡ଼େଟ୍ ଦେଇଛି ଯେ ସେ ବଡ଼ ବଡ଼ କମ୍ପାନୀ, ମ୍ୟୁଜିକ୍ କମ୍ପାନୀ ସହ ଟାଇ ଅପ୍ କରିବ। ଯେମିତିକି ମୁଁ ସେ କମ୍ପାନୀମାନଙ୍କ ନାଁ ନେବାକୁ ବି ଚାହୁଁନି। ତ ସିଏ ବି ତ କିଛି କମ୍ପାନୀକୁ କହିନି, ତା ନାଁ ମେନସନ୍ କରିନାହିଁ। ତ ଟାଇପ୍ କରିକି କ'ଣ କରିବ ଯେ ସେଇ ଯେ କମ୍ପାନୀ, ବଡ଼ ବଡ଼ କମ୍ପାନୀମାନଙ୍କର ତାଙ୍କ ମ୍ୟୁଜିକ୍କୁ ଯଦି ଆମେ ଆମ ଚ୍ୟାନେଲରେ ବା ଆମ ବ୍ଲଗ୍ରେ ବା ଆମ ଭିଡ଼ିଓରେ ଲଗେଇବା, ତ ସେଥିରେ କପିରାଇଟ୍ କ୍ଲେମ୍ ଆସିବ ନାହିଁ। କିନ୍ତୁ ସେ କ୍ଲିୟରଫାଏ କରିନି ଯେ ଆପଣମାନେ ଏଇ ମ୍ୟୁଜିକ୍ ଲଗେଇବେ କପିରାଇଟ୍ ଆସିବନି, ଆପଣ ଏଇ ମ୍ୟୁଜିକ୍ ଲଗାନ୍ତୁ କପିରାଇଟ୍ ଆସିବ, ସେମିତି କିଛି ବି କ୍ଲିୟରଫାଏ କରି ନାହିଁ। ଆଉ ଆପଣ ଜାଣିଛନ୍ତି, କିଛି ମ୍ୟୁଜିକ୍ ଭିଡ଼ିଓରେ ବା ମ୍ୟୁଜିକ୍ ଇଏର ଲାଇବ୍ରେରୀରେ ମୁଁ ଦେଖିଛି ତା ଡେସ୍କ୍ରିପସନ୍ ବକ୍ସରେ ଯେ ଏଇ ମ୍ୟୁଜିକ୍ ଲଗାନ୍ତୁ, କପିରାଇଟ୍ କ୍ଲେମ୍ ହେବ ନାହିଁ, କପିରାଇଟ୍ ଆପଣଙ୍କର ଭିଡ଼ିଓରେ ଆସିବ ନାହିଁ। ତ ମୁଁ ବି ତାକୁ ନେଇକି ମୋ ଭିଡ଼ିଓରେ ଏଡ଼୍ କରିଥିଲି, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲା। ବୁଝିପାରିଲେ ତ? କପିରାଇଟ୍ କ୍ଲେମ୍ ଆସିଲା ମାନେ ଭାବନ୍ତୁ ତ, ସେତେବେଳେ ମୋ ମନ ଯାହା ହେଉଥିବ, ଏତେ ପରିଶ୍ରମ କରିକି ମୁଁ ଲଗେଇବି, ତାପରେ ବି କପିରାଇଟ୍ କ୍ଲେମ୍ ଆସିବ। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣ ଯେ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ରେ ବହୁତ ଖୁସି ହେଇଯିବେ ଯେ ଯେକୌଣସି ମ୍ୟୁଜିକ୍ ମୁଁ ଲଗେଇ ପାରିବି, ଯେକୌଣସି ଯାହା କରି କପିରାଇଟ୍ କ୍ଲେମ୍ ଆସିବ ନାହିଁ। କିନ୍ତୁ କ୍ଲିୟରଫାଏ ସେ କରିନାହିଁ, ବୁଝିପାରୁଛନ୍ତି ତ? ତ ଓଡ଼ିଆରେ ଗୋଟେ କଥା ନାହିଁ, କିଳା ବାଟରେ କିଳା ଯାଉଛି, କାହିଁକି ହୁଇସେଲ୍ ମାରିକି କିଳାକୁ ଆମେ ଡାକିବା? ବୁଝିପାରୁଛନ୍ତି ନା? ତ ସିଏ ଅପଡ଼େଟ୍ ଦେଲା, ତାକୁ କ୍ଲିୟରଫାଏ କରିନି କ'ଣ ମ୍ୟୁଜିକ୍ ଲଗେଇ ପାରିବା। ତ ମୋ ମତରେ ଆପଣ ଏଠୁ ସେଠିକା ମ୍ୟୁଜିକ୍ ଲଗେଇବେ ନାହିଁ। କ'ଣ କରିବେ ଜାଣିଛନ୍ତି? ମ୍ୟୁଜିକ୍ ଲାଇବ୍ରେରୀକୁ ଯିବେ, ଯେଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆପଣଙ୍କୁ ମିଳିବ। ତ ସେଇ ଭିତରୁ ଆପଣ ମ୍ୟୁଜିକ୍ ଆଣିକି, ଆପଣ ଯଦି ମ୍ୟୁଜିକ୍ ଲଭର୍ ଥାଆନ୍ତି, ଯେ ଜଣେ ଜଣେ ଥାଆନ୍ତି, ନିହାତି ସେ ଭିଡ଼ିଓରେ ମ୍ୟୁଜିକ୍ ଲଗେଇବେ ହିଁ ଲଗେଇବେ, ତ ସେଇଠୁ ଆଣିକି ଆପଣ ଲଗେଇ ପାରିବେ। ତ ପ୍ଲିଜ୍ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି। ତ ମୁଁ ଯେତିକି ବୁଝିଛି, ଭଲ ଭାବରେ ବୁଝିଛି, ପୁରା ତନ୍ନ ଘନ କରିକି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ କରିବା ପୂର୍ବରୁ ସବୁ ଦେଖିଛି। ତ ମୋର କହିବା ମତଲବ ଯେ ଆପଣମାନେ ଅତି ଖୁସି ହେଇଯାଆନ୍ତୁନି, ଅତି ବ୍ୟସ୍ତ ବିବ୍ରତ କରିକି ଏ ମ୍ୟୁଜିକ୍ ସେ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ଲଗାନ୍ତୁନି। ତ କାହିଁକି ନା କପିରାଇଟ୍ କ୍ଲେମ୍ ଆସିବ। ତ ଆପଣ ୟୁଟ୍ୟୁବ୍ର ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା। ତ ସେତେବେଳେ ଆପଣ ଯେତେବେଳେ କ୍ଲିୟରଫାଏ ହେଇଯିବ, ଏଇ ସଙ୍ଗ୍ ଲଗା ହେବ, ୟୁଟ୍ୟୁବ୍ର କ୍ଲିୟରଫାଏ କରିଦେବ ଯେ ଏଇ ସଙ୍ଗ୍ ଲଗା ହେବ ବା ଏଇ ମ୍ୟୁଜିକ୍ ଲଗାଇଲେ କପିରାଇଟ୍ କ୍ଲେମ୍ ଆସିବନି, ତ ସେତେବେଳେ ଆପଣ ଲଗାନ୍ତୁ। ତ ମୁଁ ମୋର ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ସବସ୍କ୍ରାଇବର୍ ଅଛନ୍ତି, ତ କିଛି କିଛି ମୁଁ ଦେଖିଛି ସେମାନେ ଯାହା ପାରୁଛନ୍ତି ଲଗେଇ ଦେଉଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କର କପିରାଇଟ୍ ନିଶ୍ଚିତ ହିଁ ଆସୁଥିବ ହିଁ ଆସୁଥିବ। ତ କାହିଁକି ଏତେ ପରିଶ୍ରମ କରି ଆପଣ ଭାବୁଛନ୍ତି ମୋ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସୁଛି, ଭାଇରାଲ୍ ହେବ, କିନ୍ତୁ ହେଇସାରିଲା ପରେ ସେ ପଇସା ତ ଆପଣ ପାଇପାରିବେନି। ତ କାହିଁକି ଆପଣ ଏତେ ପରିଶ୍ରମ କରିକି ସେଥିରେ ଲଗେଇବେ? କ'ଣ ପାଇଁ ଲଗେଇବେ? ତ ମୋ ମତରେ ଆପଣ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ବନାନ୍ତୁ, ସେଫଲି ବନାନ୍ତୁ। ଅଳ୍ପ ଭ୍ୟୁଜ୍ ଆସୁ ଆସୁ, day by day, day by day ନିଶ୍ଚିତ ଗ୍ରୋ କରିବ। କିଛି ଏଥିରେ ମାନେ କହନ୍ତି ନା କହିବାର ନାହିଁ ଯେ ଆମର ଗ୍ରୋ କରିବନି, କରିବ, ନିଶ୍ଚିତ କରିବ। ନା, ଧାନ ଗୋଟେ ଫସଲ, ତାକୁ ଆମେ ଅମଳ କରିବା ପାଇଁ ଗୋଟେ ବର୍ଷ ସମୟ ଲାଗୁଛି। ସେଥିରେ ଅନେକ ଝଡ଼ଝଞ୍ଜା, ଯେମିତିକା ବର୍ଷା ହେଉଛି, ବର୍ଷା ହେଉନି, ତ ଯେମିତି ଧାନ କାଟିବା ବେଳକୁ ବନ୍ୟା ହେଇଯିବ, ଉଛୁଣି ତଳା ପଡ଼ୁଛି, ରୁଆ ହେଉଛି, ପାଣି ନାହିଁ। ତ ଅସୁବିଧା ସବୁର ଅଛି, ତାକୁ ଆମେ ଅସୁବିଧାକୁ ବି ଏଡ଼େଇକି ସୁବିଧା କରିବା। ତ ଏତିକି ମୋର କହିବାର ଥିଲା। ତ ମୁଁ ଯେତିକି ଜାଣିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେତେ ଅପଡ଼େଟ୍ ପାଉଛନ୍ତି, ଭଲ ଭାବରେ ତନ୍ନ ଘନ କରିକି ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ କୁହନ୍ତୁ ଯେ ଏଇଟା ଗୁଡ଼୍ ନ୍ୟୁଜ୍। ତ ଗୁଡ଼୍ ନ୍ୟୁଜ୍ ଭିତରେ ବି ଗୋଲାପକୁ ଧରିବାକୁ ଗଲାବେଳକୁ କଣ୍ଟା ଅଛି, ତ କଣ୍ଟାକୁ ଏଡ଼େଇକି ଗୋଲାପକୁ ଧରନ୍ତୁ। ସବୁ ଜିନିଷ ଭାବିଚିନ୍ତି ଜାଣିଶୁଣି ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ। ଆଉ ତ ଟାଟା, ବାଏ।